ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁ ଛାତ୍ରଛାତ୍ରୀମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଯୁକ୍ତ ଦୁଇରେ କେଉଁ ସବୁ ସବଜେକ୍ଟ ରଖିଲେ ସେମାନେ ଆଗାମୀ ଭବିଷ୍ୟତରେ କିପରି ସେମାନେ ଜଣେ ଆଇଡ଼ିଆଲ୍ ଟିଚର୍ ପାଇଁ ପ୍ରିପାରେସନ୍ କରିପାରିବେ, ତା ଉପରେ ଆମେ ନିଶ୍ଚିତ ଭାବରେ କହିବୁ। ତେଣୁ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇଭଳି ଲାଟେଷ୍ଟ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ। ତ ଆମେ ଆଲୋଚନା କରିବା ଯେ ଟିଚରସିପ୍ରେ ଏଣ୍ଟ୍ରି କରିବା ପାଇଁ ବା ଟିଚର୍ ହେବା ପାଇଁ କ'ଣ କ୍ୱାଲିଫିକେସନ୍ର ଆବଶ୍ୟକତା ରହିଛି। ତ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ପ୍ରଥମେ ତ ଆପଣ ଯେତେବେଳେ +2 କମ୍ପ୍ଲିଟ୍ କରୁଛନ୍ତି, ତ +2 କମ୍ପ୍ଲିଟ୍ କଲାବେଳେ ଆପଣଙ୍କୁ କେତେକ ସବଜେକ୍ଟ ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ, ଯେପରିକି MIL Odia ଆପଣଙ୍କୁ ଫୋକସ୍ କରିବା ପାଇଁ ପଡ଼ିବ, କାହିଁକିନା ଯେତେବେଳେ ଆପଣ ଟିଚରସିପ୍ ପାଇଁ ଯେଉଁ ସିଟି କୋର୍ସ କରିବା ପାଇଁ ଏଣ୍ଟ୍ରାନ୍ସ ଦେବେ, ତ ସେତେବେଳେ ଆପଣଙ୍କର ଓଡ଼ିଆ ଗ୍ରାମାରରୁ ବହୁତ କିଛି ଆସିଥାଏ। ତେଣୁ ଅପସନାଲ୍ ଓଡ଼ିଆ ଏବଂ କମ୍ପଲସରି ଓଡ଼ିଆକୁ ଆପଣ ବହୁତ ଭଲ ଭାବରେ ଧ୍ୟାନ ଦେବେ। ସେଇଭଳି କମ୍ପଲସରି ଇଂଲିଶ ଉପରେ ବହୁତ ଭଲ ଭାବରେ ଫୋକସ୍ ଦେବେ, କାହିଁକିନା ଏଇ ଦୁଇଟି ସବଜେକ୍ଟରୁ ବହୁତ କିଛି ଆସିଥାଏ ପ୍ରଶ୍ନ। ସେଇଭଳି ପଲିଟିକାଲ୍ ସାଇନ୍ସ, ଇକୋନୋମିକ୍ସ, ଏ ଦୁଇଟି ସବଜେକ୍ଟ ମଧ୍ୟ, ଏହା ମଧ୍ୟ ସ୍କୁଲ ସବଜେକ୍ଟ, ତେଣୁ ଆପଣଙ୍କୁ ବହୁତ ହେଲ୍ପ କରିବ, ଯେଉଁଟାକି ସିଟି ଟ୍ରେନିଂ ପାଇଁ ଯେଉଁ ଏଣ୍ଟ୍ରାନ୍ସ ହେଇଥାଏ, ତ ସେଥିରେ କ୍ୱାଲିଫାଏ କରିବା ପାଇଁ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ତ ସେଇଭଳି ଆପଣଙ୍କର ସିଟି ଟ୍ରେନିଂ, ଯେଉଁଟାକି ସିଟି ଟ୍ରେନିଂ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣଙ୍କର ନିଶ୍ଚିତ ଭାବରେ OTT ଆପଣଙ୍କୁ କ୍ଲିୟର୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆପଣଙ୍କୁ ସିଟିରେ ଯେତିକି କୋର୍ସ ବା ଯେତିକି ବହି ଦିଆଯାଇଛି, ତ ସେତିକି ବହିକୁ ଆପଣ ଆଟେଣ୍ଟିଭଲି ପଢ଼ିବେ, ଆକ୍ଟିଭଲି ତାକୁ ଗେନ୍ କରିବେ ନଲେଜ୍, କାହିଁକିନା ସେଇ ସବୁ ସବଜେକ୍ଟରୁ ହିଁ ଆସିଥାଏ। ତ ଆପଣ ଯେ ଭାବିବେ OTT ପାଇଁ ମୁଁ ଗାଇଡ଼ ନେଇ ନେବି, ସେମିତି କିଛି ନାହିଁ। ତ ଆପଣ ସିଟି କୋର୍ସ ବହିକୁ ବହୁତ ଭଲ ଭାବରେ ପଢ଼ନ୍ତୁ, ଆରାମସେ OTT clear କରିଯିବେ। ଏବଂ OTT clear କରିସାରିଲା ପରେ ପୁଣି ଏକ ଏଣ୍ଟ୍ରାନ୍ସ ରହିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଡିକ୍ଲେୟାର କରିଛି ଯେ ଟିଚରସିପ୍ରେ ଜଏନ୍ କରିବା ପାଇଁ ହେଲେ ପୁଣି ଥରେ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ। ତ ସେଥିପାଇଁ ଆପଣଙ୍କୁ ଏସବୁ ସବଜେକ୍ଟ କ୍ଲିୟରଲି ପଢ଼ିବା ପାଇଁ ପଡ଼ିବ।